ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ ସରକାର, ଜୟ ଜୟ ହନୁମାନ। କଳା କାଉର କା କା ଶବ୍ଦ ବହୁତ ଅଶୁଭ ମନାଯାଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି କାଉକୁ ଅମର ବରଦାନ ମିଳିଛି ବୋଲି? ତନ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବି କାଉ ଏବଂ ଅନ୍ୟ ପକ୍ଷୀମାନଙ୍କ ସହିତ ଯୋଡ଼ା ଯାଇଥିବା ଏମିତି କିଛି ଉପାୟ କୁହାଯାଇଛି ଯେ ଯାହା ବ୍ୟକ୍ତିକୁ ଲକ୍ଷପତି ନୁହେଁ, କରୋଡ଼ପତି, ଅରବପତି ବନାଇ ଦେଇଥାଏ। ଆପଣମାନେ ଆମ ଦ୍ୱାରା କୁହାଯାଇଥିବା ବିଧି ଅନୁସାରେ ଏହି ଉପାୟଟି କରିନେବେ, ତେବେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ରୂପେ ବଦଳିଯିବ। କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ନମସ୍କାର ସାଙ୍ଗମାନେ, ଯଦି ଆମ ଦ୍ୱାରା କୁହାଯାଇଥିବା ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସୁଥିବ ବା ଭଲ ଲାଗୁଥିବ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ତା ସହିତ ଆପଣ ଆପଣମାନଙ୍କର ବନ୍ଧୁ ଆଉ ପରିଜନମାନଙ୍କୁ ଏହାକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ ନିଶ୍ଚିନ୍ତ ଲେଖନ୍ତୁ। ସାଙ୍ଗମାନେ, ଯଦି ଆପଣ କଷ୍ଟ କରି ଥକିଗଲେଣି, ଆପଣମାନେ ଯେଉଁ କାମ କରୁଛନ୍ତି କିନ୍ତୁ ସେହି ପ୍ରକାରର ଆପଣମାନଙ୍କୁ ଫଳ ମିଳୁନି, ଆପଣ ବହୁତ କଷ୍ଟ କଲେଣି ନିଜର ମାନେ ତରକ୍କି କରି ହେବା ପାଇଁ, ଆପଣ ସବୁ ରାସ୍ତା ବନ୍ଦ ହେଇଗଲାଣି, ଯେଉଁଠି ବି ଯାଉଛନ୍ତି ସେଠୁ ହାରାସ ହେଇକି ଫେରୁଛନ୍ତି। ଆପଣ କୌଣସି ସପୋଜ ବିଜନେସ୍ ମିଟିଂ କରିବାକୁ ଯାଉଛନ୍ତି ଆଉ ଆପଣଙ୍କ କାମ ହଉ ହଉ ଅଟକି ଯାଉଛି, ଧର ଡିଲ୍ଟା ହେବାର ଥିବ, ସେଠି ସେ ଅଟକିଗଲା, ତେବେ ଆପଣମାନେ ଏହି ଉପାୟକୁ ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନେ, ଏଇ ଭିଡ଼ିଓକୁ ବହୁତ ଛୋଟ ଅଟେ, ତେବେ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଏହି ଉପାୟ କିଛି ବି ବୁଝିପାରିବେ ନାହିଁ। ତେବେ ସାଙ୍ଗମାନେ, ଆପଣ କ'ଣ କରିବାର ଅଛି? ଯଦି କୌଣସି ଜାଗାରେ କାଉଟି ଦେଖିବେ ଯେମିତି ସମ୍ପୂର୍ଣ୍ଣ କଳା ହୋଇଥିବ, ଟିକେ ବି ତା ଦେହରେ ଧୂସର ରଙ୍ଗ ହାଲକା ନଥିବ, ସେମିତି କଳା କାଉର ଗୋଟେ ପର ଯଦି ଆପଣମାନଙ୍କୁ ମିଳିଯାଏ, ତେବେ ଆପଣ କିଛି ନ କହିକି ତାକୁ ଘରକୁ ନେଇ ଆସିବେ। ଆଉ ମନେ ରଖିବେ, ସେ ପରଟି ମାନେ ଛିଡ଼େଇକି ଆଣିବେନି, ସେ ନିଜେ ଛିଡ଼େଇଥିବ, କାଉ ନିଜେ ଛିଡ଼େଇଥିବ। ସୌଭାଗ୍ୟବଶତଃ ଯଦି ଆପଣମାନଙ୍କୁ ମିଳିଯାଏ, ସେମିତି ତ ବହୁତ କମ୍ ମିଳେ, ଏ ସୌଭାଗ୍ୟବଶତଃ ଆପଣମାନଙ୍କୁ ମିଳିଯାଏ, ତେବେ ଆପଣ ଏହି ପରକୁ ଚୁପଚାପ ଘରକୁ ନେଇ ଆସିବେ। ଆଉ କାଉର ଏହି ପରକୁ ଘରକୁ ଆଣି ତାକୁ ସଫା ପାଣିରେ ଭଲ କରି ସଫା କରିଦେବେ। ସଫା କରିସାରି ସେହି ପରକୁ ଅରଖ ଗଛ ପତ୍ର ଉପରେ ରଖିଦେବେ। ତାପରେ ତାକୁ ମନ୍ଦିରରେ ରଖିବେ। ମନ୍ଦିରରେ ନେଇକି ରଖି ଧୂପ ଦୀପ ଦେଖାଇବେ, ଭଲକି ପୂଜା କରିବେ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ଜପ କରିବାର ଅଛି। ଏହି ମନ୍ତ୍ରଟି ହେଉଛି ଓଁ କାଙ୍ଗ ଭୂଷଣ୍ଡି ନମଃ ସର୍ବଜନ ମହାୟ ମହାୟ ବୈଶ୍ୟ ବୈଶ୍ୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 11 ଥର ଜପ କରିବାର ଅଛି। ମନ୍ତ୍ର ଜପ କରିସାରିଲା ପରେ ଆପଣ ଯେଉଁ ପର ଆଣିଛନ୍ତି ତାହା ଅଭିମନ୍ତ୍ରିତ ହୋଇଯିବ। ଏହାପରେ ଏହି ଅଭିମନ୍ତ୍ରିତ ପରକୁ ଜଳାଇ ଦେବେ। ତାପରେ ତାର ଭସ୍ମକୁ ଆପଣ ରଖିବେ, ଜଳାଇକି ଭସ୍ମ କରିଦେବେ। ପରର ଯେଉଁ ଭସ୍ମ ହୋଇଥିବ ତାକୁ ଆଣିକି ଆପଣ ଗୋଟିଏ ଚାନ୍ଦି, କଂସା କିମ୍ବା ତମ୍ବାର ପାତ୍ର, ଯେକୌଣସି ଗୋଟିଏ ବାସନରେ ରଖିପାରିବେ। ତାପରେ ସେହି ଭସ୍ମକୁ ଆପଣ ଧୂପ ବା ସୁଗନ୍ଧିତ ଧୂପରେ, ଧୂପ ମାନେ ଧୂପକାଠି ଦେଖେଇବେ। ତାପରେ ସେଇ ଭସ୍ମକୁ ଆପଣ କ'ଣ କରିବେ? ନିଜ ସାମ୍ନାରେ ରଖିବେ। ଯେଉଁ ତାଟିଆରେ ରଖିଥିବେ, କଂସା, ତମ୍ବା କିମ୍ବା ଚାନ୍ଦି ତାଟିଆକୁ ସାମ୍ନାରେ ରଖିକି ସେହି ମନ୍ତ୍ର ଯେଉଁଟାକୁ ମୁଁ ପ୍ରଥମରେ କହିଥିଲି, ସେଇ ମନ୍ତ୍ରକୁ 108 ଥର ମନ୍ତ୍ର ଜପ କରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇ ମନ୍ତ୍ରକୁ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ସେଠୁ ଆପଣ ନେଇଯିବେ। ନହେଲେ ଭିଡ଼ିଓରେ ଭଲକି ଧ୍ୟାନ ଦେଇ ମୁଁ ଯେତେବେଳେ କହୁଛି, ସେ ମନ୍ତ୍ରକୁ ଆପଣ ଶୁଣିକି ଲେଖିକି ରଖିଦେଇ ପାରିବେ। ମୁଁ ଏବେ ଆଉଥରେ କହିଦେଉଛି, ଓଁ କାଙ୍ଗ ଭୂଷଣ୍ଡି ନମଃ ସର୍ବଜନ ମୋହାୟ ମୋହାୟ ବୈଶ୍ୟ ବୈଶ୍ୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଆପଣ ଜପ କରିବେ। ମନେ ରଖିବେ, ଯେତେବେଳେ ଆପଣ ପୂଜା କରୁଥିବେ, ଆପଣଙ୍କ ମୁହଁ ସବୁବେଳେ କ'ଣ କରିବେ, ଦକ୍ଷିଣ ଦିଗକୁ ହେବା ଦରକାର। କାଉର ପର ଦ୍ୱାରା ଯେଉଁ ଭସ୍ମ ତିଆରି କରିଛନ୍ତି, ଆପଣ ତାହାକୁ ଚନ୍ଦନ କରିକି 7 ଦିନ ପର୍ଯ୍ୟନ୍ତ ନିଜ ମଥାରେ ଲଗାଇବେ। ପୂଜା କରିସାରିଲା ପରେ ତାକୁ ସେଇଆକୁ ତିଳକ କରିକି ଆପଣ ମୁଣ୍ଡରେ ଲଗାଇବେ। ଲଗାଇବା ସମୟରେ ମଧ୍ୟ ସେହି ମନ୍ତ୍ରକୁ 108 ଥର ଜପ କରିବେ, ମାନେ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରିବେ। ଯାହା ଆପଣ ଭିଡ଼ିଓରେ ଆରମ୍ଭରେ କୁହାଯାଇଥିଲା, ସେହି ମନ୍ତ୍ରକୁ ଆପଣ ଜପ କରିବେ। ସାଙ୍ଗମାନେ, ଏହା ଗୋଟିଏ ସହଜ, ଛୋଟ ଆଉ ଗୋଟେ ସଠିକ୍ ଉପାୟ ଅଟେ। ଆପଣ ଏହି ବିଷୟରେ ଆମର ଶାସ୍ତ୍ର ଇଏରେ, ଜ୍ୟୋତିଷ ଶାସ୍ତ୍ରରେ ବି ଲେଖା ରହିଛି ଆଉ ତନ୍ତ୍ର ବିଦ୍ୟାରେ ବି ମଧ୍ୟ ଲେଖା ହେଇଛି। ଆପଣ ଏଇ ଉପାୟକୁ ଯଦି ଥରେ କରିନେବେ ନା, ଆପଣଙ୍କ ପୁରା ଜୀବନରେ କେବେ ବି ଆଉ ଦୁଃଖ ଆସିବନି। ଆପଣଙ୍କ ପୁରା ଲାଇଫ୍ ଟାଇମ୍ ଦେଖିବେ, ଆପଣଙ୍କର ଧନର ବର୍ଷା ଆରମ୍ଭ ହୋଇଯିବ ଆଉ ଆପଣଙ୍କ ପାଖରେ କେବେ ହେଲେ ଧନର ଅଭାବ ରହିବନି। ଯାହା ବି ହେଲେ ଆପଣଙ୍କ ପାଖକୁ କୌଣସି ଅସୁବିଧା ଆସିବନି। ଆଉ ଏହା କରିପାରିବା ପରେ ଦେଖିବେ, ଆପଣଙ୍କ ମୁହଁରେ ଗୋଟେ ତେଜ ମଧ୍ୟ ଆସିଯାଏ। ମାନେ ଯେମିତି ଗୋଟେ ଲୋକ ମାନେ ଆପଣଙ୍କ ଫେସ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ଅନୁଭବ କରିବେ। ଆପଣ ଯାହା କହିବେ ତାଙ୍କୁ କଥା, ସେ ଆପଣଙ୍କୁ ତାକୁ ଗ୍ରହଣ କରିବେ ଆଉ ସେ ସେଥିରେ ହଁ ମାରିବେ, କହିବେ ନା, ଏ ଯାହା କହୁଛି ଠିକ୍ କହୁଛି। ଏଇ କ୍ୱାଲିଟିଟା ଆପଣଙ୍କ ଭିତରେ ଆସିଯିବ। ଆପଣ ଯାହା କରିବେ ସେମାନଙ୍କୁ ସଠିକ୍ ଲାଗିବ। କେବେ ହେଲେ ମନ ମନା କରିବେ ନାହିଁ। ଯଦି ଆପଣ ଏହି ବିଷୟରେ ଯେଉଁ ମୁଁ ଆଜି କହିଲି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ଜୟ ହନୁମାନ ଲେଖିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.